ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହବ। ବର୍ତ୍ତମାନ ଦେଖନ୍ତୁ, ଆଜି ଝୁନା ଭାଇଙ୍କର ପଇସା ମାହୁଲ। ଆଉ କେତେକ ପଇସା ଦେଖ ହେଇଛି। ସଦାବେଳେ କହୁଥିଲ ଝୁନା ଭାଇ ଭିଡ଼ିଓ ଛାଡ଼ ବୋଲି, ଆଜି ଝୁନା ଭାଇଙ୍କର ଜ୍ୱର ଭଲ ହେଇଛି। ଆଉ ଦେଖନ୍ତୁ କି ପଇସା ମାହୁଲ।
ସମୟ ନଥାଏ, ଯେତେବେଳେ ସେ ଆସି ଯାଇଥାଏ।
ଚାଲ ହେଇ, ଚାଲ ହେଇ।
ପୂର୍ବରୁ ସେ ଦେଇଥାଏ ସଂକେତ।
ହରସ୍ନା, ଆଜି ସମସ୍ତଙ୍କର ପଇସା ମାହୁଲ। ଦେଖନ୍ତୁ, ଯେଉଁ କହୁଥିଲ ଝୁନା ଭାଇଙ୍କ ଭିଡ଼ିଓ ବୋଲି, ଏଇଠି ଝୁନା ଭାଇ ଦେଖନ୍ତୁ, ଆଜି ପଇସା ମାହୁଲ ଦେଖନ୍ତୁ ଝୁନା ଭାଇଙ୍କର। ସେଇ ଗଞ୍ଜାମରେ ନାଟ ହେଉଛି ଆଜି, ତାଙ୍କ ଜ୍ୱର ଭଲ ହେଇଯାଇଛି। ଦେଖନ୍ତୁ କି ପଇସା ମାହୁଲ। ଦେଖନ୍ତୁ ଗଣେଶ ଭାଇ, ତାଙ୍କର ବି ପଇସା ମାହୁଲ। ସମସ୍ତେ ଆଜି ପଇସା ମାହୁଲ ହେଇକି ଅଛନ୍ତି। ଆଉ କାଳିଆ ଭାଇ ପେଣ୍ଟିଂ ଦେଖନ୍ତୁ, ରଞ୍ଜି ଭାଇ, ସମସ୍ତେ ଆଜି ପଇସା ମାହୁଲ। କାଲି ପେଣ୍ଟିଂର ମାହୋଲ ଛାଡ଼ି ନଥିଲି, ଆଜି ଛଡ଼ା ହେଲା। ବାପି ଭାଇ, ଆଜି କେମିତି କ'ଣ ଲାଗୁଛି ନାଚ କରିବାକୁ?
ଆଜି ବହୁତ ଭଲ ଲାଗୁଛି, କିନ୍ତୁ ମୋର ବୟସ ପଡ଼ିଥିବାରୁ ମୁଁ ଟିକେ ଦୁଃଖିତ। ଆଜି ତ ଲାଷ୍ଟ ପାଇଁ ରାତି କାଲି ତାଙ୍କ ଗାଁରେ ସଂକ୍ରାନ୍ତି ନାଚ କରି ଗାଁ ଗାଁ ଫେରିବୁ।
ଆଉ ଝୁନା ଭାଇଙ୍କର ମାହୁଲ, ପଇସା ମାହୁଲ?
ଝୁନା ଆଜି ମାହୋଲ ପୁରା ଖୁସିର ମାହୋଲ। କାଲି 500 ଟଙ୍କା 100 ଟଙ୍କା ଖାଲି ଆଜି ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସେଇ ଗଞ୍ଜାମରେ ବର୍ତ୍ତମାନ ପାଇଁ ନାଟକ ଆରମ୍ଭ ଚାଲିଛି। ଆଉ ଏଇ ମୁଦ୍ରା ରାକ୍ଷସ ବଧ, ଆଉ ସେଇ ମୁଦ୍ରା ରାକ୍ଷସ ବଧରେ ଝୁନା ଭାଇଙ୍କର କି ପଇସା ମାହୋଲ ଦେଖିଛ। ହଉ ସିନା, ଦେଖିଲ ମୋତେ ଟିକେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ବର୍ତ୍ତମାନ ଦେଖିଲ ତ ଝୁନା ଭାଇଙ୍କର ପଇସା ମାହୁଲ। ଆଉ ସେଇ ଗଞ୍ଜାମରେ ଦଣ୍ଡ ମହାପ୍ରଭୁଙ୍କର, ଦଣ୍ଡକାଳୀ ମହାପ୍ରଭୁଙ୍କର ଯାତ୍ରା ହେଉଛି। ଆଉ ସେଇ ଯାତ୍ରାରେ ଝୁନା ଭାଇଙ୍କର ପଇସା ମାହୁଲ ତୁମେ ଦେଖିଲ। ଆଉ ଝୁନା ଭାଇଙ୍କର 3 ଦିନ ହେଲା ଦେହ ଖରାପ ଥିଲା, ସେଥିପାଇଁ ସେ ବାହାରି ନଥିଲେ। ଆଜି ତାଙ୍କର ଜ୍ୱର ଭଲ ହେଇଛି ବୋଲି ସେ ବାହାରିଛନ୍ତି। ବାହାର ହେଲା ଲୋକମାନଙ୍କର ବହୁତ ମାହୁଲ, ପଇସା ମାହୁଲ ବି ତାଙ୍କର ଲାଗିଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।